ମନମୋହୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 24 ଦୁର୍ଲଭ ବେଶର ପ୍ରଦର୍ଶନ। ମନମୋହୁଛି ତିହୁଡ଼ା ମା ଜାଗୁଳାଇଙ୍କ ପୀଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ଦୁର୍ଲଭ ବେଶର ପ୍ରଦର୍ଶନ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ବହୁ ପୁରାତନ ଓ ପ୍ରସିଦ୍ଧ ମା ଜାଗୁଳାଇଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଥିସହିତ ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷଣ କରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 24 ଦୁର୍ଲଭ ବେଶର ଦର୍ଶନ। ଯେଉଁ ସବୁ ବେଶରେ ଦର୍ଶନ ଗୋଟେ ସାଧାରଣ ଲୋକଙ୍କ ପାଖରେ ସମ୍ଭବ ହୋଇନଥାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ କିନ୍ତୁ ତାହା ଏଠି ବେଶ ମନଭରି ଦର୍ଶନ କରିପାରୁଛନ୍ତି ଶ୍ରଦ୍ଧାଳୁ। ଅନ୍ୟପଟେ ଦୈନନ୍ଦିନ ବେଶଠାରୁ ଆରମ୍ଭ କରି 12 ମାସରେ 13 ପର୍ବର ବିଭିନ୍ନ ପ୍ରକାରର ବେଶ, ଯେପରି ସକାଳ ସ୍ନାନରୁ ଅବକାଶ ବେଶ, ରାତ୍ର ପହଡ଼ ବେଳେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ସମସ୍ତ ବେଶର ପ୍ରଦର୍ଶନ ଏଠାରେ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତମାନେ କିପରି ଏହି ଦୁର୍ଲଭ ବେଶ ବିଷୟରେ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ କିପରି ଜଣାଇବେ, ତାହା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ବାବା ସତ୍ୟାନନ୍ଦ ପ୍ରକାଶ କରିଛନ୍ତି। ତେବେ ଏହି ପୀଠରେ 7 ଦିନ ବ୍ୟାପୀ ହେଉଥିବା ଏହି ଦୁର୍ଲଭ ବେଶର ଦର୍ଶନ କରିବା ନିମନ୍ତେ ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଧାଇଁ ଆସିଥିବାର ଦେଖାଦେଇଛି।
ଜୟ ଜଗନ୍ନାଥ। ଏ ପବିତ୍ର ପୀଠ ହେଉଛି ମା ଜାଗୁଳାଇଙ୍କର ପୀଠ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମ। 61 ବର୍ଷ ଧରି ଏଠି ମାଆଙ୍କର ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ପବିତ୍ର ମହାଯଜ୍ଞ ଉପଲକ୍ଷେ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର ଦୁର୍ଲଭ କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦୁର୍ଲଭ 24 ବେଶ ପ୍ରଦର୍ଶନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଯେଉଁ ଦୁର୍ଲଭ ବେଶ ସବୁ ହେଇଥାନ୍ତି, ପ୍ରାୟତଃ ଦୈନନ୍ଦିନ ବେଶ, ତା ଛଡ଼ା ବର୍ଷକ 12 ମାସରେ 13 ଯାତ୍ରାରେ ବିଭିନ୍ନ ବେଶ, ସେ ସମସ୍ତ ବେଶକୁ ଗୋଟିଏ ସାଧାରଣ ଭକ୍ତଟିଏ ଗ୍ରାମାଞ୍ଚଳରୁ ଯାଇ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନରେ ଦେଖିବା ସମ୍ଭବ ହୋଇନଥାଏ। ତ ଭଗବାନଙ୍କର କୃପାରୁ ଏହି ପବିତ୍ର ବେଶ ଯାହା ଏଠି ପ୍ରଦର୍ଶନ କରାଯାଇଛି, କେଉଁ ମାସରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ, ଭକ୍ତ ମୋର ପ୍ରାଣ ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ଭଗବାନ ଭକ୍ତ ପାଇଁ କିଭଳି ଭାବରେ ବିଭିନ୍ନ ବେଶ ଧାରଣ କରିଛନ୍ତି, ତାହା ଏଠି ପ୍ରଦର୍ଶିତ ହେଇଛି। ସାଧାରଣତଃ ଦୈନନ୍ଦିନ ମହାପ୍ରଭୁ ସ୍ନାନ କଲାବେଳେ ଯେଉଁ ଅବକାଶ ବେଶ ହୁଅନ୍ତି, ସେ ଅବକାଶ ବେଶଠାରୁ ରାତିରେ ପହୁଡ଼ ବେଳେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ, ଶ୍ରାଦ୍ଧ ବେଶ, ପ୍ରଳମ୍ବାସୁର ବଧ ବେଶ, ଡାଳିକିଆ ବେଶ, ଏଇଭଳି ଭାବରେ ନାଗାର୍ଜୁନ ବେଶ, ଏ ବାମନ ବେଶ, ଯେଉଁ ଯେଉଁ ବେଶ ସବୁ ମନ୍ଦିରରେ ରୁହନ୍ତି ଏଠି ପ୍ରଦର୍ଶନ କରାଯାଇଛି, ଯାହାଫଳରେ ସମସ୍ତ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିବେ, ଆମ ମହାପ୍ରଭୁ କିଭଳି ଭାବରେ ବେଶ ହୁଅନ୍ତି ସେ ବିଷୟରେ ଜାଣିବେ।
ଜୟ ଗୁରୁ, ଜୟ ଶ୍ରୀ ଜଗନ୍ନାଥ। ଆମେ କଟକରୁ ଆସିଛୁ ଆଉ ନାଁ ମୋର ରୀନା ଶତପଥୀ।
ମହାପ୍ରଭୁଙ୍କ ଯେଉଁ 24 ଦୁର୍ଲଭ ବେଶ ଅଛି, କିଭଳି ଭାବେ ଉପଭୋଗ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ହଁ, ନିଶ୍ଚିନ୍ତ। ମହାପ୍ରଭୁଙ୍କ ବେଶ ଆମେ ହେଉଛି ସତ, ଆମେ କିନ୍ତୁ ଭିତରେ ଯାଇକି ସବୁବେଳେ ଦେଖିବା କେବେ ସମ୍ଭବ ନୁହେଁ। କିନ୍ତୁ ଭଗବାନଙ୍କ କୃପାରୁ, ବାବାଙ୍କ କୃପାରୁ ଯାହା ହଉ, ଆମେ ସବୁଠି ଯେଉଁଠି ହେଉଛି 24 ବେଶ ଆମେ ଯାଉଛୁ, ବାବାଙ୍କର ପ୍ରୋଗ୍ରାମ୍ ହେଉଛି ତ ଆମେ ଦେଖିପାରୁଛୁ। ସେତିକି ମାନେ ଆମ ପାଇଁ ବହୁତ ଭାଗ୍ୟର କଥା। ଆଉ ଜଗନ୍ନାଥଙ୍କର ସେତିକି ଅସୀମ ଅପାର କରୁଣାରୁ ଆମେ ସବୁଆଡ଼େ ଯାଇକି ଜଗନ୍ନାଥଙ୍କ 24 ବେଶ ଦେଖିପାରୁଛୁ। କାରଣ ସବୁ ବେଶ କେବେ ଯାଇକି ମନ୍ଦିର ଭିତରେ ଦେଖିବା କେବେ ପସିବୁଲ୍ ନୁହେଁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।